ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବାକୁ ମତ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହି ବ୍ୟବସ୍ଥା ଲାଗୁ ହେଲେ ପିଲାମାନଙ୍କ ମେଧାର ପରୀକ୍ଷା ହେବା ସହ ଶିକ୍ଷକମାନେ କିଭଳି ପାଠ ପଢ଼ାଉଛନ୍ତି ତାର ମୂଲ୍ୟାୟନ ମଧ୍ୟ ହୋଇପାରିବ। ଶିକ୍ଷାର ଗୁଣବତ୍ତା ବଢ଼ାଇବା ପାଇଁ ଏହି ବ୍ୟବସ୍ଥା ସହାୟକ ହେବ ବୋଲି ମନ୍ତ୍ରୀଙ୍କ ମତ। ମନ୍ତ୍ରୀଙ୍କ ଏହି ଯୋଜନାକୁ ଅନେକ ସ୍ୱାଗତ କରୁଥିବା ବେଳେ ଅନେକଙ୍କ ମତ ଏହାଦ୍ୱାରା କୋମଳମତି ପିଲାଙ୍କ ମଧ୍ୟରେ ଅଧିକ ଚାପ ସୃଷ୍ଟି ହେବ।
ପୁଣି ଲାଗୁ ହୋଇପାରେ ପାସ୍ ଫେଲ୍ ବ୍ୟବସ୍ଥା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହେବ ପାସ୍ ଫେଲ୍ ବ୍ୟବସ୍ଥା। ଗଣଶିକ୍ଷା ମନ୍ତ୍ରୀ ଏହା ସପକ୍ଷରେ ବାଢ଼ିଛନ୍ତି ଯୁକ୍ତି। ମନ୍ତ୍ରୀଙ୍କ କହିବା କଥା, ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେଲେ ପିଲାମାନଙ୍କ ମେଧାର ପରୀକ୍ଷା ହେବ। ପିଲା କିଭଳି ପଢୁଛି ଅଭିଭାବକମାନେ ଜାଣିପାରିବେ। ଏପରିକି ଶିକ୍ଷକମାନେ ସ୍କୁଲରେ ପାଠ ପଢ଼ାଉଛନ୍ତି ବି ତାର ମୂଲ୍ୟାୟନ ହୋଇପାରିବ। କେବଳ ଏତିକି ନୁହେଁ, ମାଟ୍ରିକ ପରୀକ୍ଷାରେ ମଧ୍ୟ ଆଗକୁ ଆହୁରି ସଂସ୍କାର ଅଣାଯିବ। ଉଚ୍ଚଶିକ୍ଷା ପାଇଁ ଗଲାବେଳେ ପିଲାଙ୍କ ମୂଳଦୁଆ ଷ୍ଟ୍ରଙ୍ଗ ହୋଇସାରିଥିବ ଓ ଭବିଷ୍ୟତରେ ସେମାନେ ଭଲ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ପରୀକ୍ଷାଟା କେବଳ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ନୁହେଁ, ଏଇଟା ଶିକ୍ଷକମାନଙ୍କର ବି ପରୀକ୍ଷା। ସେ ପାଠ ପଢ଼େଇଲେ କି ନାହିଁ, ଯଦି ପିଲା ପରୀକ୍ଷା ଦେଉଥିବେ ତ ପାସ୍ ଫେଲ୍ ଆମେ ଜାଣିବା ଯେ ଏଠି ପାଠ ପଢ଼ା ହେଲା, ପାଠ ପଢ଼ା ନହେଲା।
ଶିକ୍ଷା ବ୍ୟବସ୍ଥାରେ ସବୁବେଳେ ଟେଷ୍ଟ ଚାଲିଛି, ବିଭିନ୍ନ ସମୟରେ ପରୀକ୍ଷା ବ୍ୟବସ୍ଥା ଚାଲିଛି ଯେ କେଉଁଟା ପିଲାଙ୍କୁ ଭଲ ହେବ, କେଉଁଟା ପିଲାଙ୍କୁ ସୁହାଇବ।
ମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ଅନେକ ଶିକ୍ଷାବିତ୍ ଓ ଅଭିଭାବକ ସ୍ୱାଗତ କରିଥିବା ବେଳେ କେତେକ ଏହାକୁ ନାପସନ୍ଦ କରିଛନ୍ତି। ଅନେକ ଅଭିଭାବକଙ୍କ ମତ, ଏହାଦ୍ୱାରା ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା ସୃଷ୍ଟି ହେବ, ପାଠପଢ଼ାରେ ଏହା ସକାରାତ୍ମକ ଭାବ ସୃଷ୍ଟି କରିବ। ସେପଟେ ଆଉ କିଛି ଅଭିଭାବକଙ୍କ ମତ, ପିଲାଙ୍କ ଉପରେ ଅଯଥା ମାନସିକ ଚାପ ସୃଷ୍ଟି ହେବ। ଏମିତିକି ପାଠପଢ଼ାରେ କିଛିଟା ଦୁର୍ବଳ ଥିବା ପିଲାଙ୍କ ପାଠପଢ଼ାରୁ ଆଗ୍ରହ ସମ୍ପୂର୍ଣ୍ଣ କମିଯାଇପାରେ।
କମ୍ପାରିଜନ୍ ହେଉଛି ସେଇଟା ହେଇପାରୁନାହିଁ, ଠିକ୍ସେ ଭଲ ଭାବରେ ହେଇପାରୁନାହିଁ। ଆଉ ରାଜ୍ୟ ସରକାର ଏ ନିୟମଟାକୁ ଉଚ୍ଛେଦ କରିବା ପାଇଁ ମୁଁ କ'ଣ ଆମ ସମସ୍ତ ସମାଜ ପକ୍ଷ ଏହାକୁ ଚାହୁଁଛନ୍ତି।
ବ୍ୟବସ୍ଥା ସରକାର ଲାଗୁ କରିଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାସ୍, ଏ ବ୍ୟବସ୍ଥା ଆଦୌ ଠିକ୍ ପିଲାମାନଙ୍କର ଭବିଷ୍ୟତ ପାଇଁ ଆଦୌ ଠିକ୍ ନୁହେଁ। ଏହାଫଳରେ କ'ଣ ହେଉଛି, ପାସ୍ କରିଯିବା ଫଳରେ ଧୁଆମୂଳା ଅଧାମୂଳା ସମସ୍ତେ ପାସ୍ କରିଯାଉଛନ୍ତି। ମେଧାବୀ ପିଲା ଯେଉଁମାନେ ସେମାନେ ଆଗକୁ ଆସିପାରୁନାହାନ୍ତି ଏବଂ ସେମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯାଉଛି।
ଏହାଦ୍ୱାରା ପିଲାମାନଙ୍କର ପ୍ରକୃତ ମାନଟା ନିର୍ଦ୍ଧାରଣ ହୋଇପାରିଲା ନାହିଁ। ଅର୍ଥାତ୍ ପିଲାମାନେ ଜାଣିପାରିଲେ ନାହିଁ ସେମାନେ କେଉଁ ସ୍ତରରେ ଅଛନ୍ତି। ଶିକ୍ଷକମାନେ ମଧ୍ୟ ସଠିକ୍ ଭାବରେ ମୂଲ୍ୟାୟନ କରିପାରିଲେ ନାହିଁ।
ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଉପରୁ ପ୍ରତିଯୋଗିତାର ବୋଝ କମାଇବା ପାଇଁ ନିକଟରେ ମାଡ୍ରାସ ହାଇକୋର୍ଟ ବ୍ୟାଗ୍ ବୋଝ ଓ ହୋମୱାର୍କ କମାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁଯାୟୀ ମାନବ ସମ୍ବଳ ମନ୍ତ୍ରାଳୟ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇ ଓ ଆଇସିଏସ୍ଇ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ଓଜନ କମାଇବା, ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବାକୁ ସବୁ ସରକାରଙ୍କ ପାଖକୁ ଚିଠି ଲେଖିଥିଲେ। ରାଜ୍ୟ ସରକାରଙ୍କ ଏହି ପାସ୍ ଫେଲ୍ ଯୋଜନା ଲାଗୁ ହେଲେ ତାହା କେତେ ଫଳପ୍ରଦ ହେବ ତାହା ଆଗକୁ ଜଣାପଡ଼ିବ। ବ୍ୟୁରୋ ଇନପୁଟ୍ ସହ ସ୍ୱରରୁ ରାଜାରାମ ଶତପଥୀ, କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।